ଜୟ ଜଗନ୍ନାଥ ବନ୍ଧୁଗଣ, ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଦେବା ନଲେଜ ପଏଣ୍ଟକୁ। ଚାଲନ୍ତୁ, ଆଜିର ଭିଡ଼ିଓ ଆଣିଛି ମୁଁ ଆପଣମାନଙ୍କ ପାଇଁ +2 କଲେଜ ତରଫରୁ ଆସିଥିବା ଅଧ୍ୟାପକ ଅଧ୍ୟାପିକା ପଦବୀକୁ ନେଇକି। ଦେଖିପାରୁଥିବେ, ଆଡ଼ଭର୍ଟାଇଜମେଣ୍ଟ ଆସିଛି ଶ୍ରୀ ଜଗନ୍ନାଥ Government Upgrade High Secondary School, Jaroli. ଦେଖିପାରୁଥିବେ, ତାହେଲେ କଲେଜଟିର ଆଡ୍ରେସ୍ ମଧ୍ୟ ମେନସନ୍ ହେଇଛି ଏବଂ ତୁମମାନଙ୍କର ସୁବିଧା ପାଇଁ କଲେଜଟି ଗୋଟେ ମୋବାଇଲ ନମ୍ବର ଏବଂ ଇମେଲ୍ ଆଇଡ଼ି ଦେଇ ରଖିଛି। ଆପଣମାନେ ଯଦି ଜବ୍ ସମ୍ପର୍କରେ ଅଧିକା ଜାଣିବାକୁ ଚାହୁଁଥିବେ, ଆପଣମାନେ କଣ୍ଟାକ୍ଟ କରିକି ଜାଣିପାରିବେ। ତେବେ ଚାଲନ୍ତୁ ଫ୍ରେଣ୍ଡ, ଦେଖିନେବା ତୁମମାନଙ୍କର ପଦବୀ ସମ୍ପର୍କରେ, କେଉଁ ସବୁ ସବଜେକ୍ଟ ନେଇ ତୁମମାନଙ୍କର ପଦବୀ ଆସିଛି, କ'ଣ ରହିଛି କ୍ୱାଲିଫିକେସନ୍, କେମିତି ହେବ ସିଲେକ୍ସନ୍ ଡିଟେଲ୍ସ। ଦେଖିପାରୁଥିବେ ଫ୍ରେଣ୍ଡ, ସ୍କ୍ରିନ୍ରେ ତୁମମାନଙ୍କର ଯେଉଁ ରିକ୍ରୁଟମେଣ୍ଟ ଆସିଛି, ତାର ସବଜେକ୍ଟ ମେନସନ୍ କରିଦେଇଛି। ପଦବୀର ସବଜେକ୍ଟ ଗୁଡ଼ିକ English, Odia, political science, history, economics, logic, ଏସବୁ ସବଜେକ୍ଟ ନେଇ ତୁମମାନଙ୍କର ଆସିଛି ପଦବୀଟି ଏକାଡେମିକ୍ ସିଜନ୍ 2023-24 ପାଇଁ। ଫ୍ରେଣ୍ଡସ୍, ଯଦି ଆମେ ତାର ଏଲିଜିବିଲିଟି କଥା କହିବା ଫ୍ରେଣ୍ଡ, ଦେଖନ୍ତୁ, କହିଦେଇଛି ଫ୍ରେଣ୍ଡସ୍, ଏମାନେ କେଉଁମାନେ ଏଲିଜିବଲ୍ ହେବେ ନା ରିଟାୟାରମେଣ୍ଟ ଗଭର୍ଣ୍ଣମେଣ୍ଟ ଆଣ୍ଡ ନନ୍ ଗଭର୍ଣ୍ଣମେଣ୍ଟର ଲେକ୍ଚର ବା ଟିଚର ଏବଂ ତାଙ୍କୁ ଏଜ୍ କଥା କହିବା, ତାହେଲେ ତାଙ୍କୁ 65 ଇୟର୍ରୁ ଏବଭ୍ ହେଇନଥିବ ତାଙ୍କର ଏଜ୍ଟି। ଏବଂ ଫ୍ରେଶ୍ କ୍ୟାଣ୍ଡିଡେଟ୍ କଥା କହିବା ଫ୍ରେଣ୍ଡ, ଦେଖନ୍ତୁ, ଯେଉଁମାନେ ଫ୍ରେଶ୍ ଅଛନ୍ତି ତାଙ୍କ ପାଇଁ ସେମାନେ ଯେଉଁ ସବଜେକ୍ଟ ପାଇଁ ଯାଉଛନ୍ତି, ସେ ସବଜେକ୍ଟରେ ସେମାନେ ପିଜି ଲେଭେଲରେ 50% ମାର୍କ ରଖିଥିଲେ ସେମାନେ ୱାକ୍ ଇଣ୍ଟରଭ୍ୟୁ ପାଇଁ ସେମାନେ ଇଲିଜିବୁଲ୍ ହେବେ। ଏବଂ ତାଙ୍କ ଇଣ୍ଟରଭ୍ୟୁ ସମୟ ରହୁଛି ଫ୍ରେଣ୍ଡ, ଦେଖନ୍ତୁ, ମର୍ଣ୍ଣିଂ ସକାଳ 7ଟାରୁ 1 ଯାଏ, 1 PM ଯାଏ ରହୁଛି ଫ୍ରେଣ୍ଡସ୍। ଏବଂ ଇଣ୍ଟରଭ୍ୟୁ ସମୟରେ କେଉଁ ସବୁ ଡକୁମେଣ୍ଟ ନେଇକି ଯିବେ, ଦେଖନ୍ତୁ ଫ୍ରେଣ୍ଡ, ତାହା ମଧ୍ୟ ସେ ମେନସନ୍ କରିଦେଇଛି। ଦେଖିପାରୁଥିବେ, ନିଜର ଗୋଟେ କମ୍ପ୍ଲିଟ୍ ବାୟୋଡାଟା ସହିତ ଦୁଇଟି ପାସପୋର୍ଟ ଫଟୋ ଏବଂ ଯାହା ରହିଛି ଆପଣଙ୍କ ପାଖରେ ସମସ୍ତ ଅରିଜିନାଲ୍ ସାର୍ଟିଫିକେଟ୍, ମ୍ୟାଟ୍ରିକ୍ ଠାରୁ ଆରମ୍ଭ କରିକି +2, +3, PG, ଯାହା ବି.ଏଡ଼୍ ଅଛି, ଆପଣ ସମସ୍ତ ସାର୍ଟିଫିକେଟ୍ ନେଇକି ଯିବେ ଏବଂ ଆପଣ 7ଟା AM ପୂର୍ବରୁ ଆପଣ ରିପୋର୍ଟ କରିପାରିବେ। ଏବଂ ଦେଖନ୍ତୁ ଫ୍ରେଣ୍ଡସ୍, ଯଦି ଆମେ ସାଲାରୀ କଥା କହିବା ଫ୍ରେଣ୍ଡ, ଦେଖନ୍ତୁ, ତାହେଲେ ଆପଣଙ୍କ ପର୍ କ୍ଲାସ୍କୁ ଆପଣମାନଙ୍କର ସାଲାରୀ ରହିବ, ତା'ର ପେଟା ରହିବ, ପର୍ କ୍ଲାସ୍କୁ 400 ଟଙ୍କା ମିଳିବ। ଏମିତି ଆପଣ ମ୍ୟାକ୍ସିମମ୍ 50ଟି କ୍ଲାସ୍ ମନ୍ଥ ଗୋଟେ ମନ୍ଥରେ କରିପାରିବେ। ଏମିତି ଆପଣଙ୍କର ସାଲାରୀ ହେଇଯିବ 20,000 ଟଙ୍କା। ଏବଂ ଦେଖିପାରୁଥିବେ ଫ୍ରେଣ୍ଡସ୍, ତଲେ ତ ମେନସନ୍ କରିଦେଇଛି କେଉଁ ଦିନରେ କେଉଁମାନଙ୍କର ସବଜେକ୍ଟ ପାଇଁ ରହୁଛି ୱାକ୍ ଇଣ୍ଟରଭ୍ୟୁ। ଦେଖନ୍ତୁ, 8 ଜୁନରେ ରହିଛି ଫ୍ରେଣ୍ଡସ୍ ଓଡ଼ିଆ ଏବଂ ଇକୋନୋମିକ୍ସ ସବଜେକ୍ଟ ପାଇଁ, 9 ଜୁନରେ ରହିଛି ଫ୍ରେଣ୍ଡସ୍ ଇଂଲିଶ ଏବଂ ପଲିଟିକାଲ୍ ସାଇନ୍ସ ପାଇଁ ଏବଂ 10 ଜୁନରେ ରହିଛି ହିଷ୍ଟ୍ରି ଏବଂ ଲଜିକ୍ ପାଇଁ। ଏଇଟା ମନେ ରଖିନିଅନ୍ତୁ, କେଉଁ ସବଜେକ୍ଟ ପାଇଁ କେଉଁ ଦିନ ୱାକ୍ ଇଣ୍ଟରଭ୍ୟୁ ହେଉଛି। ଟାଇମ୍ଟା ଜାଣିଗଲେ, 7 ମର୍ଣ୍ଣିଂ 7 AMରୁ 1 AM ଯାଏ ଇଣ୍ଟରଭ୍ୟୁ ଟାଇମ୍ ରହୁଛି ଫ୍ରେଣ୍ଡସ୍। ତ ଆଶା କରୁଛି ଫ୍ରେଣ୍ଡସ୍, ଆପଣ ନୋଟିସ୍ଟି ପାଇସାରିଥିବେ ଏବଂ ଯେଉଁମାନେ ଇଣ୍ଟରଭ୍ୟୁ ପଦବୀ ପାଇଁ ଇଣ୍ଟରଭ୍ୟୁ ଦେବା ପାଇଁ ଇଚ୍ଛୁକ ଅଛନ୍ତି, ଇଣ୍ଟରଭ୍ୟୁଟି ଆଟେଣ୍ଡ କରନ୍ତୁ। ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗିଥାଏ, ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ ଏବଂ ଆପଣ ମାନେ ଲାଟେଷ୍ଟ ଭିଡ଼ିଓ ପାଇବାକୁ ଚାହୁଁଥିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ବଜାଇ ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କରିନିଅନ୍ତୁ କି ଯାହାଫଳରେ ମୁଁ ଯାହା ଲାଟେଷ୍ଟ ଭିଡ଼ିଓ ନେଇ ଆସିବି, ଆପଣମାନେ ତା'ର ନୋଟିଫିକେସନ୍ ସର୍ବପ୍ରଥମେ ପାଇପାରିବେ। Thank you, thanks for this watching this video.